ଜୟ ଶ୍ରୀରାମ। ପ୍ରଭୁଭକ୍ତ ହନୁମାନଙ୍କୁ କିଏ ଅବା ନଜାଣେ। ସେ ଅଜର ଅମର ଆଜୀବନ ବ୍ରହ୍ମଚାରୀ, ସଙ୍କଟ ମୋଚନ। ତାଙ୍କ ନାମ ସ୍ମରଣ ମାତ୍ରକେ ଶରୀରରେ ଖେଳିଯାଏ ଅପାର ଶକ୍ତି, ଭକ୍ତିର ସୁଅ। ଜାଣିଛନ୍ତି କି ହନୁମାନ କାହିଁକି ନିଜ ଛାତି ଚିରି ଦେଇଥିଲେ? ଆପଣମାନେ ସମସ୍ତେ ଅନେକ ଫଟୋରେ ଦେଖିଥିବେ ହନୁମାନ ନିଜ ଛାତି ଚିରି ଦେଇଛନ୍ତି। ଆସନ୍ତୁ ସେ ବିଷୟରେ ଆମେ ଜାଣିବା। ଯଦି ଆମ ଚ୍ୟାନେଲରେ ନୂଆ ହୋଇଛନ୍ତି ତାହେଲେ ନିଶ୍ଚୟ ଭାବେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଅଯୋଧ୍ୟାର ରାଜଦରବାର। ଲଙ୍କା ଜୟ କରି ପ୍ରଭୁ ଅଯୋଧ୍ୟାର ରାଜସିଂହାସନ ଗ୍ରହଣ କରିଥାନ୍ତି। ଠିକ୍ ଏହି ସମୟରେ ବିଭୀଷଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ରାଜା ହେବାର ଭେଟି ଦେବାକୁ ଆସିଛନ୍ତି। କହିଲେ, ଯିଏ ମୋତେ ନିଜେ ରାଜା କରେଇଛନ୍ତି ସେ ରାଜା ହେବା ଖୁସିରେ କିଛି ଭେଟି ଦେବାକୁ ମୁଁ ଚାହୁଁଛି, ଯଦିଓ ସେଥିପାଇଁ ମୁଁ ଯୋଗ୍ୟ ନୁହଁ। ସେଇ ଭେଟି ସ୍ୱରୂପ ସେ ମାତା ସୀତାଙ୍କୁ ଏକ ମୋତିର ହାର ଦେଇଥିଲେ, ଯାହା ସେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଇଁ ଆଣିଥିଲେ। ମାତା ସୀତା ସେ ହାରକୁ ନିଜ ପାଖରେ ନ ରଖି ସେଇ ଲୋକକୁ ପ୍ରଦାନ କରିବାକୁ ଇଚ୍ଛା କଲେ, ଯିଏ ରାମଙ୍କୁ ଅଧିକ ଭକ୍ତି ଓ ତାଙ୍କର ସବୁବେଳେ ସେବା କରି ଆସୁଥିଲେ। ସମସ୍ତେ ଚିନ୍ତିତ ହୋଇଗଲେ, ଆରେ କିଏ ସେଇ ବ୍ୟକ୍ତି ଯିଏ ରାମଙ୍କର ପରମ ଭକ୍ତ? ଶେଷରେ ମାତା ସୀତା ସେ ହାରକୁ ହନୁମାନଙ୍କୁ ଦେଇଦେଲେ। ମାତାଙ୍କର ଆଜ୍ଞା ପାଇ ହନୁମାନ ତାକୁ ସହଜରେ ଗ୍ରହଣ କଲେ। ପରେ ମୋତିହାରକୁ ତନ୍ନ ତନ୍ନ କରି ଦେଖିଲେ, ତାକୁ ଛିଣ୍ଡେଇବାକୁ ଲାଗିଲେ। ପାଟିରେ ଖଣ୍ଡ ଖଣ୍ଡ କରି ଗୋଟିଏ ପରେ ଗୋଟିଏ ମୋତି ଫିଙ୍ଗିଦେଲେ। ସଭାରେ ବସିଥିବା ସମସ୍ତ ସଦସ୍ୟ ହନୁମାନଙ୍କୁ ତାତ୍ସଲ୍ୟ କଲେ, ଆରେ କି ବୋକା, ହନୁ କି ଜାଣିବ ମୋତିର ମୂଲ୍ୟ, ମାଙ୍କଡ଼ ବୁଦ୍ଧି ତ ଛାଡ଼ୁଛି କୁଆଡ଼େ। ବହୁତ ଶ୍ରଦ୍ଧାରେ ଏ ମାଳା ଦେଇଥିବା ବିଭୀଷଣଙ୍କ ମନରେ କ୍ରୋଧ ଜାତ ହେଲା। ସେ କହିଲେ, ମା ଜାନକୀ ଏତେ ଶ୍ରଦ୍ଧାରେ ଆପଣଙ୍କୁ ଏ ମାଳା ଦେଲେ ନା, ଓ ଆପଣ ଛିଣ୍ଡେଇ ଦେଇ ଫୋପାଡ଼ି ଦେଲେ ତାକୁ। ହନୁମାନ କହିଲେ, ଏଇ ମାଳାରେ କ'ଣ ଏମିତି ଅଛି ଯେ ଏ ମାଳା ପଥର ଖଣ୍ଡ ସହିତ ସମାନ, କାହିଁକି ନା ଏଥିରେ ମୋର ଆରାଧ୍ୟ ପ୍ରଭୁ ଶ୍ରୀରାମ ମା ଜାନକୀ ନାହାନ୍ତି। ମହାରାଜ ବିଭୀଷଣ, ଯେଉଁଥିରେ ମୁଁ ମୋର ଆରାଧ୍ୟ ପ୍ରଭୁ ଶ୍ରୀରାମ ଓ ଦେବୀ ସୀତାଙ୍କୁ ପାଏନା, ତାହା ପଥର ସହିତ ସମାନ, ଆପଣଙ୍କ ପାଇଁ ଅମୂଲ୍ୟ ରତ୍ନ ହୋଇଥାଇପାରେ। ଠିକ୍ ସେହି ସମୟରେ ବିଭୀଷଣ ହନୁମାନଙ୍କୁ ପ୍ରଶ୍ନ କଲେ କି ତୁମେ କହିବା କଥା ଯେ ସଂସାରରେ ଯେଉଁ ବସ୍ତୁରେ ପ୍ରଭୁ ଶ୍ରୀରାମ ମା ସୀତା ନାହାନ୍ତି ତାହା ମୂଲ୍ୟହୀନ, ଅଦରକାରୀ, ତାହା ଗ୍ରହଣଯୋଗ୍ୟ ନୁହଁ? ଠିକ୍ ଅଛି, ଯଦି ତୁମ କହିବା କଥା ସତ ତାହେଲେ ନିଜେ ପ୍ରମାଣ କରି ଦେଖାଅ ଯେ ତୁମର ଯେଉଁ ଶରୀର ଧାରଣ କରିଛ ସେ ଧାରଣ କରିଥିବା ଶରୀରରେ ମଧ୍ୟ ପ୍ରଭୁ ଶ୍ରୀରାମ ଅଛନ୍ତି, ମା ସୀତା ଅଛନ୍ତି। ଯଦି ନାହାନ୍ତି ତାହେଲେ ତୁମ ଶରୀର ମଧ୍ୟ ବେକାର, ତାହାର କିଛି ହିଁ ମୂଲ୍ୟ ନାହିଁ। ଏଇ କଥାଟି ହନୁମାନଙ୍କୁ ବହୁତ ବାଧିଥିଲା। ସେହି ସମୟରେ ହସି ହସି ହନୁମାନ ନିଜର ହାତରେ ନିଜ ଛାତିକୁ ଫାଡ଼ି ଦେଇଥିଲେ। ଆଉ ସମସ୍ତେ ସେଠାରେ ଦେଖିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର ମା ସୀତାରାଣୀଙ୍କର ଦିବ୍ୟ ସ୍ୱରୂପ, ଯାହା ସଦା ସର୍ବଦା ହନୁମାନଙ୍କ ହୃଦୟରେ ପୂଜିତ ହେଉଛି ଓ ସଭା ମଧ୍ୟରେ ଶୁଭିବାକୁ ଲାଗିଲା,
ରାମ ଭକ୍ତ ହନୁମାନ କି, ରାମ ଭକ୍ତ ହନୁମାନ କି, ରାମ ଭକ୍ତ ହନୁମାନ କି, ରାମ ଭକ୍ତ ହନୁମାନ କି।
ସାଙ୍ଗମାନେ, ଯଦି ଏଇ ବିଷୟଟି ଭଲ ଲାଗୁଛି ନିଶ୍ଚୟ ସେୟାର କରିବେ, କମେଣ୍ଟରେ ଜୟ ଶ୍ରୀରାମ ଲେଖି ଆମ ଚ୍ୟାନେଲକୁ ଉତ୍ସାହିତ କରିବେ। ପୁଣି ନୂଆ ନୂଆ ସୁନ୍ଦର ସୁନ୍ଦର ବିଷୟକୁ ନେଇ ଆମେ ଆସିବୁ। ଜୟ ଶ୍ରୀରାମ।